କଟକ ଭିଜିଲାନ୍ସ ମୁଖ୍ୟାଳୟରେ ପହଞ୍ଚିଲେ ନବରଙ୍ଗପୁରର କୋଟିପତି ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ନବରଙ୍ଗପୁରର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଜେରା ପାଇଁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପହଞ୍ଚିଛି। ଭିଜିଲାନ୍ସ ସେଲ୍ ଏସ୍ପିଙ୍କ ନେତୃତ୍ୱରେ ଏହି ଟିମ୍ ଗଠିତ ହୋଇଛି। ତାଙ୍କର ବେନାମୀ ସମ୍ପତ୍ତିକୁ ନେଇ ଯାଞ୍ଚ କରୁଛି ଭିଜିଲାନ୍ସ। ଏକାଧିକ ଲୋକଙ୍କ ନାମରେ ସେ କରିଛନ୍ତି ବେନାମୀ ସମ୍ପତ୍ତି, ସେଥିରୁ କିଛି ଠାବ କରିଛି ଭିଜିଲାନ୍ସ। ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ସେ ଟଙ୍କା ଜମା କରୁଥିଲେ। ସେ ସମସ୍ତ ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ୍ ତଥ୍ୟ ମାଗିଛି ଭିଜିଲାନ୍ସ। ସେ ନେଇ ଜେରା କରିବ ଭିଜିଲାନ୍ସ। ଆବଶ୍ୟକ ପଡ଼ିଲେ ଭିଜିଲାନ୍ସ ନିର୍ଦ୍ଦେଶକ ନିଜେ ମଧ୍ୟ ଜେରାରେ ସାମିଲ ହେବେ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ବିଭୂତି, ଭିଜିଲାନ୍ସ ମୁଖ୍ୟାଳୟରେ ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଏବଂ କାଲିଠୁ ବୋଧହୁଏ ଜେରା କରାଯିବ। ବିଭୂତି।
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି 5 ଦିନିଆ ରିମାଣ୍ଡରେ ଅଛନ୍ତି, ଭିଜିଲାନ୍ସ ରିମାଣ୍ଡରେ କୋଟିପତି ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଏବଂ ତାଙ୍କୁ ଏବେ କଟକରେ ଆଣି ପହଞ୍ଚିଛି ଭିଜିଲାନ୍ସର ଟିମ୍ ଏବଂ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି ତାଙ୍କୁ ଜେରା କରିବା ପାଇଁ। ଏବଂ ଆପଣ ଜାଣିଛନ୍ତି ଗତକାଲି ପ୍ରଶାନ୍ତ ରାଉତଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର, ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ତାଙ୍କର ନବରଙ୍ଗପୁର କାର୍ଯ୍ୟାଳୟ, ତାଙ୍କ ବାସଭବନ, ଆବାସିକ ବାସଭବନ, ଭଦ୍ରକ ସ୍ଥିତ ପୈତୃକ ଘର, ଭୁବନେଶ୍ୱର ସ୍ଥିତ ଘର, ଯାହା ଯୋଉ ଚଢଉ ହୋଇଥିଲା, ଏ ଚଢଉରେ 2 ଜଣ ଅତିରିକ୍ତ ଏସପି, 7 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟର ସାମିଲ ହେଇଥିଲେ ଏବଂ ତାଙ୍କର ଯୋଉ ଟଙ୍କା ବାହାରିଥିଲା ତାହା ଦେଖି ଖୁସି ହେଇଯାଇଥିଲା। ଏତେ ପରିମାଣର ଟଙ୍କା, ଯାହାକି ନଗଦ 3,02,30,800 ଟଙ୍କା ନଗଦ କ୍ୟାଶ ମିଳିଥିଲା ଏବଂ 5,21,09,659 ଟଙ୍କାର ଯୋଉ ସମ୍ପତ୍ତି, ଏଇ ଯୋଉ ସମ୍ପତ୍ତି ଏଥିରେ 506% ଆୟ ବହିର୍ଭୂତ ସମ୍ପତ୍ତି ବୋଲି ଯେତେବେଳେ ଭିଜିଲାନ୍ସ ଦେଖିବାକୁ ପାଇଲା ଏବଂ ଭିଜିଲାନ୍ସ ଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଅନ୍ୟପଟରେ ତାଙ୍କୁ 5 ଦିନିଆ ରିମାଣ୍ଡରେ ଆଣିଛି ଭିଜିଲାନ୍ସ। ଏ 5 ଦିନ ଭିତରେ ଅନେକ କିଛି ତଥ୍ୟ ବାହାର କରିବ ଭିଜିଲାନ୍ସ, ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠିତ ହେଇଛି ଏବଂ ଏ ଟିମ୍ ଆସନ୍ତାକାଲିଠାରୁ ତାର ଜେରା ଆରମ୍ଭ କରିବ ଏବଂ ଏ ଜେରାରେ ଅନେକ ତଥ୍ୟ ରହିବ, ଯେମିତିକି ସେ କାହା କାହା ନାଁରେ ରଖିଛନ୍ତି ଟଙ୍କା। ଯାହା ଜଣାପଡିଛି ସେ ଏକାଧିକ ବେନାମୀ ଆକାଉଣ୍ଟ କରିଛନ୍ତି। ଯିଏ ଯାହାକୁ ଜାଣିଲେ ତାଠାରୁ ଆଧାର କାର୍ଡ, ତାର ପାନ କାର୍ଡ ଆଣିକି ଟଙ୍କା ଡିପୋଜିଟ କଲେ ଏବଂ ଟ୍ରାଞ୍ଜାକ୍ସନ ମାନେ ଟଙ୍କା ଉଠିଛି ମଧ୍ୟ, ତ ଏଟା କେମିତି ସମ୍ଭବ ହେଲା ସେ ଦିଗକୁ ମଧ୍ୟ ଭିଜିଲାନ୍ସ ଟିମ୍ ଦେଖିବ।
ବିଲକୁଲ, ତମାମ ଦିଗକୁ ନେଇକି ଭିଜିଲାନ୍ସ ବିଭାଗ ପଚରାଉଚରା କରିବ ଏବଂ ବର୍ତ୍ତମାନ ମୁଖ୍ୟାଳୟରେ ପହଞ୍ଚି ସାରିଛନ୍ତି ଭିଜିଲାନ୍ସ ମୁଖ୍ୟାଳୟରେ ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଏବଂ କାଲିଠୁ ଜେରା କରାଯିବ ଏବଂ ଜେରାରେ ଭିଜିଲାନ୍ସ ପାଖରେ କ'ଣ ସବୁ ତଥ୍ୟ ହାସଲ ହେଉଛି ତାହା ହିଁ ଦେଖିବାର କଥା। ଧନ୍ୟବାଦ, ଯୋଡ଼ି ହୋଇଥିଲେ କଟକ ଜୋନାଲ ହେଡ୍ ବିଭୂତି ସାହୁ, ଅଧିକ ସୂଚନା ଦେଉଥିଲେ।